ସମସ୍ତଙ୍କୁ ମୋର ହୃଦୟର ସହିତ ନମସ୍କାର। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚରଣ ଟେକ୍ ଓଡ଼ିଆ। ଆଜି ମୁଁ ଆପଣମାନଙ୍କ ଏଇ ଚ୍ୟାନେଲ୍ରୁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ, ଯେଉଁଟାକି ଆପଣମାନେ କିପରି ଡ୍ରାଇଭିଂ ଲାଇସେନ୍ସକୁ ଆପ୍ଲାଏ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ନେଇ ଆସିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଏଇ ଭିଡ଼ିଓଟି ଆଗକୁ ଦେଖିବା। ଯେଉଁ ଭାଇମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆମେ କ୍ରୋମ୍ ବ୍ରାଉଜର୍ ଓପେନ୍ କରିବା। କରିସାରିଲା ପରେ ଏଠି ଆମେ ଟାଇପ୍ କରିଦେବା ପରିବହନ। ପରିବହନ ଟାଇପିଂ କରିସାରିଲା ପରେ ଏଣ୍ଟର ପ୍ରେସ୍ କରନ୍ତୁ। ଏଣ୍ଟର ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ତା'ର ଅଫିସିଆଲ ୱେବସାଇଟ୍ ଓପେନ୍ ହେଇଯିବ, ପରିବହନ ସେବା, ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ। ତ ତାରି ଉପରେ କ୍ଲିକ୍ କରିବା। ଏଇଠି ଦେଖାହେଉଛି ଆପଣମାନଙ୍କୁ, ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ। ତ ସେଇ ଉପରେ କ୍ଲିକ୍ କରିବା। ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏବେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଟାକି ଆପଣଙ୍କର ଷ୍ଟେଟ୍, ରାଜ୍ୟକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମେ ଏବେ ଓଡ଼ିଶା ଆମର ରାଜ୍ୟ, ତ ଓଡ଼ିଶା ଆମେ ଚୁଜ୍ କରିବା। ଦେଖନ୍ତୁ, ଓଡ଼ିଶା ଆମେ ଚୁଜ୍ କରିନେଲେ। ଏ ପପଅପ୍ଟି ଆମେ କଟ୍ କରିଦେବା। ଦେଖନ୍ତୁ, ତାପରେ ଏଠି ଲେଖା ହେଇଛି, ଦେଖନ୍ତୁ, ଆପ୍ଲାଏ ଫର୍ ଡ୍ରାଇଭିଂ ଲାଇସେନ୍ସ। ତ ସେଇ ଉପରେ କ୍ଲିକ୍ କରିବା। କରିସାରିଲା ପରେ ଏଠି ଦେଖନ୍ତୁ, ଲେଖା ହେଉଛି, ତା'ର ସବୁ ଆସିଯାଇଛି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କରିସାରିଲା ପରେ ଆଉ ଗୋଟେ ଓପେନ୍ ହେଇଯିବ, ଯେଉଁଟାକି ଆମର ଲାଇସେନ୍ସ ନମ୍ବର ମାଗିବ। ଦେଖନ୍ତୁ, ତାପରେ ଆମର ଡେଟ୍ ଅଫ୍ ବାର୍ଥଟି ଫିଲ୍ଅପ୍ କରିଦେବା। Date of birth fill up କରିସାରିଲା ପରେ ଏଇ ଦେଖନ୍ତୁ, ତଳକୁ ଦିଆହେଇଛି ଆମର କ୍ୟାପଚା କୋଡ଼୍। ତ ସେଇଟା ଆମେ ଫିଲ୍ଅପ୍ କରିବା। ଠିକ୍ ଅଛି, ଏବେ ଆମେ date of birth fill up କରିବା। କରିସାରିଲା ପରେ ଆମେ ଏବେ କ୍ୟାପଚା କୋଡ଼୍କୁ ଏଣ୍ଟର କରିବା। କ୍ୟାପଚା କୋଡ଼୍କୁ ଏଣ୍ଟର କରିସାରିଲା ପରେ ଆମେ ଏବେ ଓକେ ଉପରେ କ୍ଲିକ୍ କରିବା। ତ ଆଉ ଗୋଟେ ଏକ ପେଜ୍ ଓପେନ୍ ହେଇଯିବ, ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଏଇଟା ଯେଉଁ ଆସିଯାଇଛି, ଏଇ ନମ୍ବରକୁ ଗୋଟେ OTP ଯିବ। ତ ଆପଣମାନଙ୍କର ଯେଉଁ ନମ୍ବରରେ ଲିଙ୍କ କରିଥିବେ, ତ ସେଇ ନମ୍ବରକୁ ଗୋଟେ OTP ଯିବ। ଦେଖନ୍ତୁ, ସେ OTPଟି ଆମର ଏଇ ଯେଉଁ ଏଣ୍ଟର OTP here, ତାରି ଉପରେ ଆମେ ଫିଲ୍ଅପ୍ କରିଦେବା। ତ ଏଇ ନମ୍ବରରେ ମେସେଜ୍ ମାନେ OTP ପଳେଇଛି। ତ OTPଟି ଆମେ ଫିଲ୍ଅପ୍ କଲେ, ତାପରେ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିଦେବା। ତାପରେ ଆମର ଆଉ ଏକ ପେଜ୍ ଓପେନ୍ ହେଇଗଲା। ତ ଦେଖିପାରୁଛନ୍ତି, ତାଙ୍କର ସବୁ ଡିଟେଲ୍ସ ପଳେଇ ଆସିଲା। ତାପରେ ଆମେ ତଳକୁ ଯିବା, ମୋଟର ସାଇକେଲ ୱିଥ୍ ଗିୟର ଉପରେ କ୍ଲିକ୍ କରିକି ନେକ୍ସଟ କ୍ଲିକ୍ କରିଦେବା। Motor cycle with gear non transfer, ତ ତାପରେ ତୀର ଚିହ୍ନ ମାରିଦେବା। ମାରି ସାରିଲା ପରେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ଦେଖିପାରୁଛନ୍ତି, ଆମର ତଳେ ଅଛି ସବମିଟ୍। ବର୍ତ୍ତମାନ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଏକ ପପ୍ ଓପେନ୍ ହେଇଯାଉଛି। ବର୍ତ୍ତମାନ ଆମର ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ ହେଇଗଲା। ତ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଏକ ପେଜ୍ ଓପେନ୍ ହେଇଯିବ, ଯେଉଁଟା କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବା। ଦେଖିପାରୁଛନ୍ତି, ଏବେ ଆମର ଅପଲୋଡ଼ ଡକୁମେଣ୍ଟ ହେଇସାରିଛି। ବର୍ତ୍ତମାନ ଆମର ଫି ପେମେଣ୍ଟ, ତ ଆମେ ଫି ପେମେଣ୍ଟ କେମିତି କରାଯାଏ, ତ ତାରି ଉପରେ ଆଗକୁ ଆମେ ଆଲୋଚନା କରିବା। ଏବେ ଆମେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଛନ୍ତି, ଆପଣମାନଙ୍କ ପାଇଁ ଆସିଯାଇଛି issue new driving licence, driving test, ଆଉ ରହିଲା ଆମର ଚାର୍ଜେସ୍ 150 ଟଙ୍କା। ତ ଆମେ ତାରି ଉପରେ କ୍ଲିକ୍ କରିବା। ଏବେ କ୍ୟାପଚା କୋଡ଼୍ଟି ଆମେ ଫିଲ୍ଅପ୍ କରିବା। ତାପରେ ଆମେ ପେ ନାଉ ଉପରେ କ୍ଲିକ୍ କରିବା। ପେ ନାଉ ଉପରେ କ୍ଲିକ୍ କଲା ପରେ ଆମର ଏଠି ତଳେ ଏଗ୍ରି ଲେଖା ହେଇଛି, I agri. ତ ସେଇ ତାରି ଉପରେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଏଗ୍ରି କରିସାରିଲା, ପ୍ରୋସିଡ଼ ଟୁ ପେମେଣ୍ଟ, ତ ସେଇ ଉପରେ କ୍ଲିକ୍ କରିବା। ତ ଏଠି ଆପଣମାନେ ଦେଖିପାରୁଛନ୍ତି କନଫର୍ମ ଡିଟେଲ୍ସ। ତ ନେକ୍ସଟ ଉପରେ କ୍ଲିକ୍ କରିବା। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ କେଉଁଥିରେ ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, debit card, net banking, UPI, wallet, ଆପଣମାନେ ଯେଉଁଥିରେ ବି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଉପରେ କ୍ଲିକ୍ କରିବେ। ଆମେ ୟୁପିଆଇରେ କରିବୁ। ତ ଇଣ୍ଡିଆନ୍ ପେମେଣ୍ଟ, ଇଣ୍ଡିଆନ୍ ବ୍ୟାଙ୍କ, ତାରି ଉପରେ କ୍ଲିକ୍ କରିବା। ତ ତାରି ଉପରେ କ୍ଲିକ୍ କରିବା। କରିସାରିଲା ପରେ ଆମର ରିମାର୍କରେ ପେମେଣ୍ଟ ଲେଖିଦେବା। ତ ବର୍ତ୍ତମାନ ପେମେଣ୍ଟ ଲେଖିସାରିଲୁ। ଆସ୍ପେକ୍ଟରେ ୟେସ୍ କରିଦେବା। ତ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିଦେବା। କ୍ୟାପଚା କୋଡ଼୍ ଫିଲ୍ଅପ୍ କରିସାରିଲା ପରେ proceed to payment. Proceed to payment କରିସାରିଲା ପରେ ଆଉ ଗୋଟେ ଓପେନ୍ ହେଇଯିବ ପେଜ୍। ତ ଦେଖିପାରୁଛନ୍ତି, ଆପଣଙ୍କ ସ୍କ୍ରିନ୍ରେ ଲେଖା ହେଇଛି QR code. ତ ସେ ଯେଉଁ ଶୋ QR code ଉପରେ କ୍ଲିକ୍ କରିବା। ତାପରେ ଏଇଠି ଆପଣମାନେ ପେମେଣ୍ଟ କରିପାରିବେ। ଆପଣଙ୍କ ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ଆମାଜନ୍ ପେରେ ତ ପେମେଣ୍ଟ କରିପାରିବେ। ତ ବର୍ତ୍ତମାନ ଆମେ ପେମେଣ୍ଟ କରିସାରିଲୁ। ଆମର ଦେଖିପାରୁଛନ୍ତି, ପେମେଣ୍ଟ ହେଇସାରିଛି। ଆମେ ପେମେଣ୍ଟଟିକୁ ଡାଉନଲୋଡ଼୍ କରିବା, ପ୍ରିଣ୍ଟ ଆଉଟ୍ କରିବା। ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଏବେ ଡାଉନଲୋଡ଼୍ କରିଦେଇଛୁ। ଡାଉନଲୋଡ଼୍ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ କାଢ଼ିଦେଲୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା? ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। Thank you for watching this video.